ତାଙ୍କର କନଷ୍ଟିଟ୍ୟୁଟ୍ କରୁଛି 80%, ସେଥିରୁ ଲିଗାଲ ଆଡଭାଇଜର। ତାପରେ ମୁଁ ଅଠରଗଡ଼ର ଉପାଧ୍ୟକ୍ଷ, ମାନେ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛି।
ଛତିଶଗଡ଼।
40 ବର୍ଷ ହେଲାଣି ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲା। ତାପରେ କିଙ୍ଗ ମେକର ରାଜେନ୍ଦ୍ର ଢୋଲକିଆ ବିଧାୟକ ବନେଇଲା 2024ରେ ଘାସିରାମ କିଙ୍ଗ ମେକର।
ବାଦଲ ଟସ୍କୁ ନୂଆପଡ଼ାର ବାଇ ଇଲେକ୍ସନ ଯେତିକି ପାଖେଇ ପାଖେଇ ଆସୁଛନ୍ତି, ଗରମ ହେଇସାରିଲାଣି। ଆଉ ତିନି ଦଳ ପାଇଁ ଚ୍ୟାଲେଞ୍ଜ ହେଇସାରିଛି। ଆଉ ତିନି ଦଳ ନିଜ ନିଜର କସରତ ଯିଏ ଯୋଉ ମଡେଲରେ ଷ୍ଟାର୍ଟ କରିସାରିଲେଣି। ଆମ ସହିତ ସିଧାସଳଖ ଆଦିବାସୀ ନେତା ବା ସ୍ୱାଧୀନ ଭାବେ 2024ରେ ଯିଏ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଆଜି ଏବେ କଂଗ୍ରେସ ଦଳରେ ମିଶିଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ଘାସିରାମ ମାଝୀ, କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଜ୍ଞା, ନମସ୍କାର। କେମିତି ଅଛନ୍ତି ପ୍ରଥମେ?
ବହୁତ ବହୁତ ଫାଇନ୍।
ଆପଣ ସ୍ୱାଧୀନ ଥିଲେ, କଂଗ୍ରେସରେ ମିଶିଲେ 2028ରେ, 24ରେ କାହିଁକି ଆଜ୍ଞା?
ଦେଖନ୍ତୁ, ମୁଁ ଦେଖିଲେ ନୂଆପଡ଼ା ବିଧାନସଭା ଅଞ୍ଚଳରେ ସ୍ୱାଧୀନ ଜିତିବାଟା ବହୁତ କଷ୍ଟ। ତେଣୁକରି ରାଜ୍ୟ କଂଗ୍ରେସ ମୋତେ ଭକ୍ତଚରଣ ଦାସ ସଭାପତି ହେଲେ, ମୋ ଘର ଆସିକରି ମୋତେ ରିକ୍ୱେଷ୍ଟ କଲେ, ବିଗତ ସମୟରେ ତୋ ପାଇଁ ଅନ୍ୟାୟ ହେଇଛି, ମୋତେ ତୋତେ ନ୍ୟାୟ ଦେବି ଆଉ ତୁମକୁ ଜିଲ୍ଲାର ଭଲ
24ରେ ସେ ସମୟରେ ପିସିସି ଥିଲେ ଶରତ ପଟ୍ଟନାୟକ, ଆପଣଙ୍କୁ ଅନ୍ୟାୟ କରିଥିଲେ। ଏବେ ଯିଏ ପିସିସି ଆସିଥିଲେ ଭକ୍ତଚରଣ ଦାସ, ଆପଣଙ୍କୁ କହିଲେ ଅନ୍ୟାୟ ହେଇଛି ବୋଲି କହିଲେ, ତାପରେ ଆପଣଙ୍କୁ ଟିକେଟ ଦେଲେ। ଏଇଠି ନୂଆପଡ଼ାଠି ବାଇ ଇଲେକ୍ସନ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ଆସିଲେ, ଏଇଠି 1100 କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର କରିକି ଗଲେ। ଆପଣ ବିଜେଡିଙ୍କ ପାଖରେ କଣ ଅଛି, ବିଜେପି ପାଖରେ ଅଛି, ଆପଣଙ୍କ ପାଖରେ କଣ ଅଛି ଆଜ୍ଞା? ଆପଣ ଲୋକଙ୍କୁ ଯାଇକି ଭୋଟ ମାଗୁଛନ୍ତି, କୋଉ ଷ୍ଟାଇଲରେ ଭୋଟ ମାଗୁଛନ୍ତି?
ଘାସିରାମ ମାଝୀ ରାଜନୀତିରେ ଏଠି 40 ବର୍ଷ ହେଲାଣି। ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲା। ତାପରେ କିଙ୍ଗ ମେକର ରାଜେନ୍ଦ୍ର ଢୋଲକିଆ ବିଧାୟକ ବନେଇଲା 2024ରେ ଘାସିରାମ କିଙ୍ଗ ମେକର। ନୂଆପଡ଼ା ବ୍ଲକରେ ଚାରୋଟି ବ୍ଲକ ଚେୟାରମ୍ୟାନକୁ ବନାଇବାରେ ମୁଁ କିଙ୍ଗ ମେକର। ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ବନାଇବାର କିଙ୍ଗ ମେକର। ତ ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବର ବନାଇବାର କିଙ୍ଗ ମେକର। ସିନା ଆପଣଙ୍କର ଖରିଆର ବିଧାୟକ ଯିଏ ଅଛନ୍ତି, ମୁଁ କଂଗ୍ରେସ ସଭାପତି ଥିଲାବେଳେ ତାଙ୍କୁ ବିଧାୟକ ବନାଇବାରେ ମୁଁ କିଙ୍ଗ ମେକର ଏବଂ ଦୁଇଟା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସିନାପାଲି ଆଉ ଆପଣଙ୍କର ଖରିଆର, ଏବଂ ଆପଣ ଏନ୍ଏସି ଚେୟାର ବନାଇବା।
ଅଧିରାଜ ପାଣିଗ୍ରାହୀ, ଆପଣ କିଙ୍ଗ ମେକର ହେଇଛନ୍ତି ନୂଆପଡ଼ା ଜିଲ୍ଲାରେ, ଏମଏଲଏ ବିଧାୟକ ହେଇନାହାନ୍ତି।
ତେଣୁକରି ତ ସେଥିପାଇଁ ବର୍ତ୍ତମାନ ମୁଁ ତ 30ଟା ନିର୍ବାଚନ ଲଢ଼ିଛି ଆଉ ମୁଁ ଏ ଷଷ୍ଠ ନିର୍ବାଚନ।
30ଟା ନିର୍ବାଚନ ଲଢିଛନ୍ତି?
ଲଢ଼େଇଛନ୍ତି, ମୁଁ ଲଢ଼େଇଛି।
ପାଞ୍ଚ ଥର ଲଢିଛନ୍ତି, ଏଟା ଷଷ୍ଠ ଥର, ଏଟା 35 ବର୍ଷ ହବ। ଲୋକଙ୍କୁ କଣ ଯାଇକି ଭୋଟ ମାଗୁଛନ୍ତି? କଣ ଶେଷ ଥର ପାଇଁ ଯେମିତି କୁହନ୍ତି କାଠ ଖଣ୍ଡେ ଦିଅ ନ ଭୋଟ ଖଣ୍ଡେ ଦିଅ, ପୁଣି ଶେଷ ଏଇଟା।
ନା, ମୁଁ କହୁଛି, ବିଗତ ଦିନମାନଙ୍କରେ ବିଜେପି ସରକାର 24 ବର୍ଷ ହେଲା, ରାଜେନ୍ଦ୍ର ଢୋଲକିଆ ଏନେ ଖାଲି ଭ୍ରଷ୍ଟାଚାର ହେଲା। ସେ 10% ବେଶୀ ନେଇକରି ନୂଆପଡ଼ା ଜିଲ୍ଲାରେ ସମସ୍ତ ଭ୍ରଷ୍ଟାଚାର ପରିଣତ କରିଦେଲା। और ବିଜେପି ସବୁବେଳେ ଠକୁଛି। 15 ଲକ୍ଷ ଟଙ୍କା ଦେବା କଥା ଦେଇନାହାନ୍ତି। ମୋହନ ଚରଣ ମାଝୀ କହିଲେ କି ବର୍ଷକୁ 50 ମହିଳାଙ୍କୁ ଦେବ, କିନ୍ତୁ 10,000 ଦେଉଛି। ଧାନର ରେଟ୍ ଯେଉଁ କଟନୀ ଛଟନୀ ହେଉଛି, ଖାର ଅଭାବ ହେଲା, ଧାନ କଟନୀ ବୋଲି ମୋହନ ପ୍ରସିଦ୍ଧ ଦେଇଥିଲେ। ବିଜୁଳି ୟୁନିଟ୍ 300 ୟୁନିଟ୍ ପ୍ରତ୍ୟେକ ଗ୍ରାହକ।
କୁହାଯାଉଛି ଯେ ଆଉ ନାହାନ୍ତି ଘାସିରାମ ମାଝୀ ପାଖରେ ଆଦିବାସୀ, ନୂଆପଡ଼ା ଜିଲ୍ଲାର ସଂଘ ଆଦିବାସୀ ଭୋଟ ନାହିଁ। ଆଉ 29ରେ ସେଇ ସମୟରେ ଯେ ସ୍ୱାଧୀନ ଲଢିଥିଲେ, ସେଇ ସମୟରେ ଘାସିରାମ ପାଖରେ ସ୍ୱାଧୀନ ଆଦିବାସୀ ଲୋକ ଥିଲେ। ଏବେ ଘାସିରାମ ପାଖରେ ଆଦିବାସୀ ଲୋକ ନାହାନ୍ତି ବୋଲି ବାରମ୍ବାର ଆମେ କହୁନୁ, ବିଜେଡି ବିଜେପି ଆଲିଗେସନ ହେଉଛନ୍ତି।
ସେମାନେ ମନେ କଥା, ଘାସିରାମ ହେଉଛି ଜିଲ୍ଲା ଆଦିବାସୀ ସଂଘର ସଭାପତି, ଇଲେକ୍ଟେଡ୍ ସଭାପତି। ନୂଆପଡ଼ା ଜିଲ୍ଲା ଗୋଣ୍ଡ ସମାଜର କୋହ୍ଲାରାଜର ସଭାପତି। ତାପରେ ମୁଁ ଆମର ରାଜଗୋଣ୍ଡ ସମାଜ, ତାଙ୍କର କନଷ୍ଟିଟ୍ୟୁଟ୍ କରୁଛି 80%, ସେଥିରୁ ଲିଗାଲ ଆଡଭାଇଜର। ତାପରେ ମୁଁ ଅଠରଗଡ଼ର ଉପାଧ୍ୟକ୍ଷ, ମାନେ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛି।
ଛତିଶଗଡ଼ର।
ଛତିଶଗଡ଼ ଆମର ସବୁ ସଂଗଠନ ଆସେ ନୂଆପଡ଼ା ଜିଲ୍ଲା ଏବଂ ଅଠରଗଡ଼। ଅଲ୍ ଇଣ୍ଡିଆ ଆଦିବାସୀ ଫେଡେରେସନ, ଯେଉଁଟାକି ଆମେ ଗଣନା ଗୋଣ୍ଡ ସମାଜ ନ୍ୟୁ ଦିଲ୍ଲୀର ମୁଁ କୋଷାଧ୍ୟକ୍ଷ ରହିଛି। ପତରା ମନ୍ଦିର ମୁଁ ଆପଣଙ୍କର ଜେନେରାଲ ସେକ୍ରେଟାରୀ ଅଛି। ବିରାଟ ମନ୍ଦିର, 5 କୋଟିର ମନ୍ଦିର ବନୁଛି और ସବୁ ଗାଁ।
ଆପଣ ଏଠି କେତେ ଭୋଟ ଜିତିବେ ବୋଲି ଭାବିଛନ୍ତି? ଏଇ ଇଲେକ୍ସନ କେତେ ଭୋଟ ଆପଣ ବିଜୟ
25 ପ୍ଲସ୍ ଜିତିବି, 25,000 ଭୋଟ ଜିତିବି। ଆଉ ଯେହେତୁ ମୁଁ ଏତେ କାମ କରିଛି, କୋଉ ଜଙ୍ଗଲ ପାହାଡ଼, କୋଉ ଆଦିବାସୀ, କୋଉ ଓବିସି।
କାମ କରିକି ତ ପାଞ୍ଚ ଛଅ ଥର, ପାଞ୍ଚ ଥର ଆପଣ ଲୋକଙ୍କୁ ହରେଇଛନ୍ତି ନା, ଆଉ ଥରେ ଭାବୁଛନ୍ତି କେମିତି ଜିତିବେ ବୋଲି?
ସେଥିପାଇଁ ତ। ମୁଁ ଭାବୁଛି ଜିତିବି କି ମୁଁ କାମ କରିଛି, ମୋ ପାଇଁ ସିମ୍ପାଥି ଆସୁଛି। କାହିଁକି ନା ବିଜେଡ଼ିର ପ୍ରାର୍ଥୀ ହେଉଛି ଆଉଟସାଇଡର। ଇଭେନ୍ ଯେଉଁ ବିଜେପିରୁ ପ୍ରାର୍ଥୀ କରିଛନ୍ତି, ତାର ବାବା ଥିଲେ ରାଜେନ୍ଦ୍ର ଢୋଲକିଆ, ତାକୁ ଆମଦାନୀ କରି କିଣିକି ନେଇଯାଇଛନ୍ତି। ପୁଣି ଦେଖାଗଲେ ସେ ହେଉଛି ଗୁଜୁରାଟର ଲୋକ, ନୂଆପଡ଼ା ଲୋକ, ସ୍ଥାନୀୟ ହିସାବରେ ମୁଁ ରାଜା ମାଝୀ ସ୍ଥାନୀୟ ଲୋକେ, ମୁଁ ଚାଷୀ।
और मुझे क्योंकि सामाजिक कार्यकर्ता हैं ଏବଂ ସମାଜ ସବୁ ବର୍ଗ ସାଙ୍ଗେ ମୁଁ ଆଦୃତ ଆଉ ସବୁ ଏଠିକି ଜଳବାୟୁ ପାଣି ସାଙ୍ଗେ ସବୁ ଜଡ଼ିତ ଅଛି।
ସିଧାସଳଖ ଆମେ କଥା ହଉଥିଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହିତ କଥା ହେଲେ। ସେ ସିଧାସଳଖ କହୁଥିଲେ ନିହାତି ଭାବରେ ବହୁ ଭୋଟରେ ଜିତିବେ ବୋଲି। ନୂଆପଡ଼ାର ବାଦଲ ଟକ୍ସ, ନମସ୍କାର।